ଆମର ଆଷାଢ଼ ମାସରେ ଏଠି ମାଣବସା ହୁଏ। ଆଜି ବୁଧବାର ଦିନ ସବୁ ଚିତା ସବୁ ପଡୁଛି। ବୋଧେ ମାର୍ଗଶିର ମାସରେ ହଉଥିବ। ଆଉ ଜଣ ଜଣଙ୍କ ଆଡ଼େ ମାଘ ମାସରେ ବି ଯୋଉ ମାର୍ଗ କ'ଣ ମାଣବସା ହୁଏ। ଆମର ମାର୍ଗଶିର ମାସ ଥିଲା, ଏଇଠି ଆଷାଢ଼ ମାସରେ ଅଛି। ବୋଉ ଏଇଠି ଚିତା ପକଉଛନ୍ତି। ବୋଉଙ୍କୁ ଟିକେ ଦେଖେଇ ଦିଅ, ବଢ଼ିଆ ଚିତା, ସୁନ୍ଦର ଚିତା ପକଉଛନ୍ତି। ଏବେ ମୁଁ ଗୋଟେ ଝୋଟି ପକେଇବି, ଏଇଠି ଗୋଟେ ଝୋଟି ପକେଇବି ଏବେ, ଦେଖିବ, ରହିଥା, ଯାଉଛି। ହଁ ବୋଉ।
ଖାଇଦବ ଟିକେ।
କି ଭୋଗ? ପୁରୀ ଭୋଗ। ସାଙ୍ଗମାନେ, ସିରିଏଲ ଯାଉଥିଲା, ତାକୁ ବନ୍ଦ କରିଦେଲି। ପିମ୍ପୁଡ଼ି ଖାଇବ ଯାହା ରଖିଲା ବେଳକୁ ଗୋଟେ ପିମ୍ପୁଡ଼ି ହେଇଯାଉଛି।
ବାପା ପୁରୀ ଯାଇଥିଲେ, ଆଣିଛନ୍ତି ଭୋଗ ଆଣିଛନ୍ତି। ଜଗନ୍ନାଥ ଦର୍ଶନ କରିକି ଆସିଲେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ ରଥଯାତ୍ରା। ଏବେ ଭୋଗ ବଣ୍ଟା ହବ। ବାବା ଫେଣି ଆଣିନାହାନ୍ତି?
କ'ଣ ଆଣିବେ?
ଫେଣି, ଫେଣି।
ଫେଣି କ'ଣ? ଫେଣି କ'ଣ ବା?
ଫେଣି ପରା ଏଇଟା।
ତ ବାପାଙ୍କ ପ୍ୟାଣ୍ଟ ସାର୍ଟ ଏଠି ଆସି ବୁଲେଇ ସଫା କରିଦେବ।
ଏଇ ହବ ବୋଲି ପକେଇଦେବି।
ତୁ ଏ ବାଟ କଭର କରିଦେବୁ, ଯିବା ଆସିବା କରିବେନି ଲୋକ।
ଡିଆଁ ମାର, ଏଇଠୁ ଡିଆଁ ମାର। ମୁଁ ପୁରା ଇଏ କରୁଛି, ଖାଉଛି। ବୋଉ ବଢ଼ିଆ ଚିତା ପକଉଛନ୍ତି ନା? ତାଙ୍କ ଆଗରେ ମୋ ଚିତାର ବେଇଜ୍ଜତ ହବ, ସେଥିପାଇଁ ମୁଁ ପକଉନି। ମୁଁ ଗୋଟେ ବଡ଼ ଝୋଟି ଚିତା ପକେଇବି। ଷ୍ଟାର୍ଟ କରିବା ଏବେ ଝୋଟି ପକେଇବା। ହୁଁ?
ଆଉ ଉପରକୁ ଯିବୁ ନା?
ଏଇନୁ ପକା ହବ କି କାଲି ପକା ହବ?
ଏ କଣ ଛୋଟ ବଡ ହଉଛି?
ଆକୁ କିଛି ଆସେନା।
ସେଟା ଛୋଟ ହେଇଗଲା ସେଟା, ସେ ଟିକେ ଖାଇ ପାଇଲାନି, ଟିକେ ମୋଟା ହେଇପାଇଲାନି।
ମଜାକ କଲା, ଖାଲି ମଜାକ କଲା।
କୋଉଠି ବାଜା ବାଜାଣି ବା?
ଡିଜେ ବାହାଘର ଅଛି ବା, ଡିଜେ ବାଜୁଛି। ଛୋଟ ବଡ଼ ହେଇଗଲା ବା। ତମକୁ ତ ଆସେ ନା, କିଛି ଆସେନି।
ହଁ, ତାକୁ ମେକଅପ୍ କରିଦେ। ବସି ହଉନି ରାଜା, ଦେଖୁନ, ଇଏ କରନି ବା।
ମତେ ଆସେ ନା ଜୀବନ।
ଏ ଖାଲି ଧରୁଛୁ ତୁ, କଣ ହଉଛି?
ଇଏ ଗୋଟେ ରାକ୍ଷସ ଭୂତ। ମନକୁ ଆଇଲା, ମୁଁ ସେଇଆ କରିବି।
ତମେ କାଇଁ ଦେଖୁନ?
ଏଇଟା ଭଲ ଲାଗିବ।
ଆଉ
କଣ ଲାଗିବ?
ଭଲ ଲାଗୁନି ବା।
ଆରେ ଭଲ ଲାଗିବ, ଯାଉନ, ଡିଜାଇନ ପକଉଛି। କେତେ ବଢିଆ ଲାଗିଲା।
ମୋର ତ ଗୋଟେ ମୋଟା ଗୋଟେ ସରୁ ହେଇଗଲା, ଖାଇ ପିଇକି ଗୋଟେ ମୋଟା ହେଇକି ଡେଙ୍ଗା ହେଇଗଲାଣି।
ଆଳୁ ପିଠା କରିବି ଭାଇ ପାଇଁ ଦିଟା ନେଇକି।
ହୁଁ?
ଏ ସୀତା ମେଳିଲା।
ନା ମ୍ୟାଡ଼ାମ।
କାଇଁ ରାଣ ଫଣ ତା ଦେହରେ ନବୁ?
ଏ ଜଲ୍ଦି କହ, କିଛି ଆସୁନି। ଗୋଟେ ଛୋଟ ଗୋଟେ ବଡ଼, ଗୋଟେ ଛୋଟ ଗୋଟେ ବଡ଼।
କାହାକୁ ପୋଲିଓ ହେଇଛି, କାହାକୁ
କାହାକୁ ଯୋଉ ଇଏ ହେଇଛି।
ଆଜି ଟୀକା ନେଇକି ଆଇଛନ୍ତି ଟୀକା।
ତାକୁ ଟିକେ ପୋଲିଓ ହେଇଯାଇଛି।
ଟୀକା ନେଇକି ଆଇଛି, ଟୀକା ନେଇକିନି।
ଇଏ ବେଶୀ ଖାଇ ଦେଇକି ବଡ ହେଇଗଲାଣି।
ହାତ ଦରଜ।
ବାହାର କଥା ବେଶୀ ଦରକାର।
ହାତ ଦରଜ ହେଇଯାଇଛି, ସେଇ ଲାଗି ପକେଇ ପାରୁନି ଆଉ।
ପକେଇଦବୁ, ସେ ପଟା ଫଟା ନେଇକିରି ପଳେଇଯିବ।
ହାତ ଲାଗିଗଲା।
କେନ୍ଦ୍ରାପଡ଼ା ହେଲା, ସେ ତାର କରିବନି, ସେ ତାର ତ ଭୁବନେଶ୍ୱର ହେଲା, ସେ ତାର କରିବନି, ଆ ତାର କରିବନି, ବାସ୍ ସଇଲା ଆଉ।
ନାଇଁ, ସୁଚି କହୁଥିଲା।
ସେ କରିବ।
ଆସିବ ମାଣବସା କରିବାକୁ?
ଲାଷ୍ଟ ବେଳେ ଆସିବ।
କୁମାର ମଶାକୁ।
ହଁ, କୁମାର ପୂର୍ଣ୍ଣିମାକୁ ଆସିବ। ମୋର ସେଠି ଗୋଟେ ଛୋଟ ଝୋଟି ପକା ସରିଗଲା। ସାନ ବୋଉ ସେଠି ଚିତା ପକାଉଛନ୍ତି, ବଡ଼ ବୋଉ ଏଠି ଚିତା ପକାଉଛନ୍ତି। ଠାକୁର ଘର ଭିତରକୁ ଟିକେ ଦେଖେଇଦେଲା। ଆମର ମାଣବସା ହବ ସେଇ ଭିତରୁ। ଏଇନେ ତ ଠାକୁର ଘରକୁ ଯାଇ ହବନି।
ଠାକୁରର ଭିତରୁ ବଡ଼ ବୋଉ ବହୁତ ସୁନ୍ଦର ସୁନ୍ଦର ଚିତା ପକେଇକି ଲକ୍ଷ୍ମୀ ପାଦ ପକେଇ ପକେଇ ଆସୁଛନ୍ତି, ସେଠି ପକାଉଛନ୍ତି ଏବେ।
ଫାଇନାଲି ଉପର ଘର ଠାକୁରକୁ ଆସିଛନ୍ତି ବୋଉ, ଆଉ ଇଏ ରୁମ୍ର ଠାକୁରରେ ଆମର ଚିତା ପଡ଼ୁଛି। ତ ତଳେ ସୁଚି ଆଉ ବଡ଼ ବୋଉ ସାନ ବୋଉ ସବୁ ମିଶି ପକେଇଦେଲେ। ଏବେ ବୋଉ ଏଠି ପକାଉଛନ୍ତି ଆଉ ଏଠି ମୁଁ ଏଡ଼ିଟିଂ ବଗେରା କରୁଛି। କାଲି ଏ ଭିଡ଼ିଓଟା ଆସିଯିବ ସକାଳ 8ଟା ସୁଦ୍ଧା। ତ ସାଙ୍ଗମାନେ, ମୋର ଏବେ କାମ ସରିଗଲା। ମୁଁ ଆଜ୍ଞା ସଟ୍ଡାଉନ୍ କରିବି, ଝରକା ସବୁ ବନ୍ଦ କରି ଯିବି। ତ ବୋଉକୁ ଦେଖ, ବୋଉ ଟୋଟାଲି ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ସେଠି ପୁରା ପଡ଼ିଛି, ପ୍ଲସ୍ ଏପଟେ ବି ପଡ଼ିଛି, ସେଠି ବି ପଡ଼ିଛି। ଏବେ ଯିବା ତଳକୁ। ତ ଦେଖି ନିଅନ୍ତୁ, ପୁରା ଦୁଆର ମୁହଁ ପଡ଼ିଗଲା, ଉପରେ ପଡ଼ିଗଲା, ସବୁଆଡ଼େ ପଡ଼ିଗଲା। ଆଉ ରାତି ବହୁତ ହେଇଗଲାଣି। କେଉଁ ମୋବାଇଲ? ତ ସୁଚି ଏଠି ଖାଉଛନ୍ତି, 10:30 ବେଳେ ଖାଉଛନ୍ତି ସମସ୍ତେ। 10:20 ହେଇଗଲାଣି। କାଇଁ କାଇଁ ବିଛା, କାଇଁ ବିଛା, କାଇଁ
ତଳେ ପକନା।
ମିଛ କହୁଛ, ସକାଳ ବେଳେ ନାଟକ ଚାଲିବ।
ଆଉ ନାହିଁ, ସେ ଗୋଟେ।
କେଡ଼େ ବଡ଼ଟା? ହଁ, ଟିକେ ନା ବିଛାକୁ ଡରିକିନି ଆଉ।
ତ ଘର ପୋଛିଥାନ୍ତି ଘର ଭିତରେ। ରାତିରେ ଆମର ସବୁ ଚିତା ଫିତା ସରିଯାଇଥିଲା ପକେଇବା। ଆଉ ବୋଉଙ୍କର ମୋର ଠିଆ ହେଇଛୁ। ବୋଉ ସକାଳୁ ଲକ୍ଷ୍ମୀ ପୂଜା ସାରି ସାରିଲେଣି ଆଜି ସକାଳୁ ସକାଳୁ। ଏଠି ଭୋଗ ବି ମୁଁ ଧରିକି ଠିଆ ହେଇଛି। ଆଉ ଇଟିଲି ହବ ବୋଲି ଇଟିଲି ଛାଞ୍ଚ ନେଇକି ବୋଉ ଯାଉଛନ୍ତି। ଏବେ ପିଠା ହବ। ଆସନ୍ତୁ ଆମ ଠାକୁର ଦେଖିବା, ଲକ୍ଷ୍ମୀ ବସ। ଏଇଟା ଭଜା ପଡ଼ିଯିବ, ଲେଟ୍ ହେଇଗଲାଣି। ଭଜା ଦେଖିଦେବା ଟିକେ। ପୋଡ଼ିଯିବ ନୁହଁ, ଲାଗିଗଲାଣି, ଲାଗିଗଲା।
ତ ଦେଖନ୍ତୁ, ଏଠି ମୁଁ ଏଡ଼ିଟିଂ କରୁଛି, ସୁଚି ତାଙ୍କର ଠାକୁର ପୂଜା କରୁଛନ୍ତି। ତ ଠାକୁର ପୂଜାରେ ଲାଗିଛନ୍ତି, ମୁଁ ଏଡ଼ିଟିଂରେ ଲାଗିଛି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ସୁଚି ତାଙ୍କର ଶୋଇଛନ୍ତି ଆଉ ତାଙ୍କର ପୁରା ହାଲତ ଖରାପ। ସେ କାଲି ଟୀକା ଦେଇ ଯାଇଛନ୍ତି, ତାଙ୍କ ହାତ ଫାତ ସବୁ ଦରଜ। ଉଠ ନା, ଉଠ ନା, କ'ଣ ହେଲା?
ଭାରି ଜୋରେ ଦରଜ ହେଇଯାଇଛି।
ସେ ହବ ଟିକେ ଆଇସ୍ ତ କାଲି।
ହଁ।
ତ ଆଜି ପରେ ଗୁରୁବାର ଓଷା ଅଛି, ଗୁରୁବାର ଓଷା ଉପାସ ଅଛି।
କିଛି ଖାଇନି।
ତ ଖାଇବା ପିଇବା ବି କରିନାହାନ୍ତି, ଇଆଡ଼େ ଟୀକା ଦେଇକି ଯାଇଛନ୍ତି, କରିବା କଥା ନଥିଲା। ହାତ ଫାତ ବିନ୍ଧୁଛି, ହାତ ହାତ ମାରୁ ମାରୁ ଦରଜ ହେଉଛି। ଭାବୁଥା, ମୁଁ ଡରିଗଲି, ହଁ, ଏମିତି ମାନେ ଏମିତି ହାତ ପକେଇଲି ପୁରା।
ନାଇଁ, ଜୋରେ ପକେଇଦେଲ, ଜୋରେ ଦରଜ ନେ ହାତ ବି ମାରି ହଉନି, ଜୋରେ ଦରଜ ହେଇଯାଇଛି ପୁରା।
ତ ସାଙ୍ଗମାନେ, ଆମର ଏଠି କି ପିଠା ହଉଛି?
ମଣ୍ଡା।
ମଣ୍ଡା।
ଅଥାର ମଣ୍ଡା।
ନଡ଼ିଆ କୋରୁଅ।
ନଡ଼ିଆ ରସ ଦିଆ ହେଇକିରି ଅଥାର ମଣ୍ଡା ପିଠା ହଉଛି, ଭୋଗ ହବ ଠାକୁର ପାଖରେ।
ଭୋଗ।
ଇଏ ମଟର ଆଳୁ ପିଠା କଣ?
ପାଗଳା ହେଇଗଲି।
ଏଇଟା ପୂଜା ହବ ବୋଲି ହଉଛି।
ଆମକୁ ତ ମଟର ଆଳୁ ପିଠା ଭଲ ଲାଗେ।
ସେଟା ଖାଇବା ପାଇଁ କରାହବ, ଗୋଟେ ପୂଜା ହବ।
ତୋ ବୋଉକୁ କହିବୁ ତୋର ଅଲଗା କରିବ। ମୁଁ ମଟର ଆଳୁ ପିଠା କରିବି, ଭୋଗ କରିବି, ମୁଁ ଅଟା ବନେଇ ଆଣି ବସି ପଡ଼ିବି।
ଆମର ଗୋଟେ ଭାରି ପିଠା ବସା ହେଇଛି, ତା ସହିତ ଆଉ ଗଢ଼ା ଚାଲିଛି। ଏବେ ଆଉ ଗୋଟେ ଭାରି ବସିବ, ତାକୁ ପୂଜା ପାଇଁ ସବୁ ହଉଛି।
ତ ଏଇଠି ଦେଖନ୍ତୁ, ଆମର ଚୁଲିରେ କଣ ଇଏ ସବୁ?
ଇଏ ଛତୁଆ ଟିକେ ଭଜା ହଉଛି, ଆଉ ଚୁଡ଼ା ଭଜା ହେଇକି ଥୁଆ ହେଇଛି, ବଡ଼ି ବି ଭଜା ସରିଲାଣି। ଛତୁଆଟାକୁ ଟିକେ ଭାଜିକି ରଖିଲେ ଭଲ, ସେମିତି ଖାଲି ରଖିଲେ ସେଟା କେମିତି ଗୋଟେ ଅଧିକ ଦିନ ରହିଗଲେ ଗନ୍ଧ ହଉଛି।
ବଡ଼ ମଣ୍ଡା ପିଠା କରୁଛି ତ।
ଆମର ହବ ଆଉ ଟିକେ ପରେ।
ଆଳୁ ପିଠା କରୁଛନ୍ତି।
ରାତିକି ହବ।
ରାତିକି ହବ।
ଆଳୁ ମଟର କରିବି। ତମକୁ ଆସେ ଆଳୁ ମଟର?
ଆସିବ।
କିଛି ଆସେ ନାହିଁ।
ଆମର କଣ ଆଳୁ ମଟରଟା ସିଝା ହେଇକି କଷା ହବ ନା?
ହଁ, ଆଉ କଣ ଆସିବ?
ତାପରେ ପୁର ଦିଆ ହବ।
ତ ବର୍ତ୍ତମାନ ଦେଖନ୍ତୁ, ଆ ପରେ 9ଟା ମାଡ଼ି ଆସିଲାଣି। ଇଏ ଆମର ଜହ୍ନି ଗଛ, ଆଉ ଏଠି ଆମର ସବୁ ଖଡ଼ା ଗଛ ହେଇଛି ଏଡ଼େ ଏଡ଼େ। ଏବେ ବର୍ଷା ଦିନ, ଶାଗ ମାନେ ଆମ ବାରିରେ ଭରପୁର। ଇଏ ନା ବର୍ଷା ପାଣି ପାଇକିନି ମାନେ ଏତେ ଜୋର ବଢ଼ୁଛି, ଡେଲି ଆମର ଶାଗ ପାଉଛୁ ଖାଇବା ପାଇଁ।
ଆଉ ଇଏ ଦେଖନ୍ତୁ, ଏଠି କଖାରୁ ଗଛ ଲାଗିଛି, ଆଉ ଇଏ ସବୁ ଭେଣ୍ଡି ଗଛ, ଭେଣ୍ଡି ଗଛ ଲାଗିଛି, କଖାରୁ, ଜହ୍ନି ଏଇସବୁ ଲାଗିଛି। ଆଉ ତ ଇଏ ଆଉ କେଇ ଦିନ ଭିତରେ ଇଏ ବି ବଡ଼ ହେଇଯିବ। ଆଉ ଧୀରେ ଧୀରେ ବାରି ସବୁ ମାନେ ଜଙ୍ଗଲ ଭଳି ହେଇଗଲାଣି, ଘାସ ଫାସ ବି ବଢ଼ିଗଲାଣି। ଏଇଠୁ କିଛି ଘାସ କାଟିକି ଯାଇ ଗାଈକୁ ବି ଦିଆହୁଏ। ଆଉ ସିଆଡ଼ୁ ସବୁ ଲାଗିଛି ଆମର ବାଇଗଣ ଗଛ, ଆଉ ବାଇଗଣ ଗଛ, କଦଳୀ ଗଛ ଏମିତି। ଆଉ ଏବେ ପୁରା ଦେଖିପାରିବେ, ପୁରା ମାନେ ସବୁଆଡ଼େ ବିଲ ବି ସବୁ ହରାଭରା ଅଛି। ଆଉ ମୋତେ ବହୁତ ଖୁସି ଲାଗେ ଯେଉଁଟାକି ବର୍ଷା ଦିନେ ଯେତେବେଳେ ବାରି ସବୁ ଆମର ହରାଭରା ହେଇଯାଏ ନା, ଆଉ ଫଳ ବାହାରେ, ଭେଣ୍ଡି ହଉ, ଇଏ ହଉ, ବହୁତ ବଢ଼ିଆ ଲାଗେ। ଏମିତି ତ ମାର୍କେଟ ଯିବା ପାଇଁ ପଡ଼େ ନା ଅଧିକ ସମୟ, ଆଉ ବାରିଟା ଗ୍ରୀନ୍ ଗ୍ରୀନ୍ ଦେଖିକି ବହୁତ ଖୁସି ଲାଗେ। ତ ବର୍ତ୍ତମାନ ମୁଁ ଏବେ ଦେଖାଉଛି ଆମର ଦାନା ଷ୍ଟୋର ରୁମ୍। ତ ଏଇଟା ଆମର ଗାଈମାନଙ୍କ ପାଇଁ ଦାନା ସବୁ ରହେ। ଏ କୁଣ୍ଡା ହେଇଗଲା, ଏ ଦାନା ହେଇଗଲା, ନା ନା, ତ ଇଏ ଦେଖନ୍ତୁ, ଇଏ ହେଇଗଲା ଦାନା।
ଏବେ ସକାଳୁ ସକାଳୁ ଖାଇବା ସରିବା ପରେ ଗ୍ୟାସ୍ ମେଡ଼ିସିନ ତ ତା ପୂର୍ବରୁ ଖାଇ ଦେଇଥିଲି ବିସ୍କିଟ୍ ଖାଇକି। ଏବେ ମେଡ଼ିସିନ ଖାଉଛି। ଖାଇସାରିଲା ପରେ ବେଳେବେଳେ ମେଡ଼ିସିନ ଖାଇବାକୁ ଭୁଲି ଯାଉଛି। ଏଇ ସମୟରେ, ସକାଳ ସମୟରେ ମେଡ଼ିସିନ ଖାଇବାକୁ ଭୁଲି ଯାଉଛି। କିନ୍ତୁ ମେଡ଼ିସିନ ନିହାତି ଠିକ୍ ସମୟରେ ଖାଇବା ନିହାତି ଜରୁରୀ, ଆଉ ଟିକେ ମନ ଧ୍ୟାନ ଦେଇ ଖାଇବା ଉଚିତ। ଏବେ ଆମର ଲକ୍ଷ୍ମୀ ପୂଜା ଶେଷ, ଭୋଗ ଲାଗି ସାରିଲା ଏବେ।
ତ ଫ୍ରେଣ୍ଡ, ପୁରା 2 ଘଣ୍ଟା ପରେ ବରଫ ବନିଲା। 2 ଘଣ୍ଟା ଲାଗିଗଲାନି, କାହିଁକିନା ବରଫ ନଥିଲା, ଆମର ଲାଇଟ୍ ନଥିଲା। ଲାଇଟ୍ ଆସିଲା, ତାପରେ ବରଫ ବନିଲା। ତାପରେ ଏବେ ବରଫ ଆଇଲେ ଘଷା ହେବ ସୁଚିଙ୍କ ହାତରେ।
ଏବେ ଆମର ଭୋଗ ବଟା ହେବ ସବୁ। ବୋଉ ଏବେ ମୋତେ ଗୋଟେ ଭୋଗ ଦେବେ।
ଏକୁଟିଆ ଗୋଟେ ଭୋଗ ହେଇଗଲା।
ହଁ, ସମସ୍ତଙ୍କ ପାଇଁ।
ତ ଫ୍ରେଣ୍ଡ, ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ବୋଉ ଆମର ସେଠି ଖାଉଛନ୍ତି ଭୋଗ, ଆଉ ଏପଟରେ ବଡ଼ ବୋଉ ଖାଉଛନ୍ତି ଭୋଗ।
ସେଠି ସେପଟେ ବଡ଼ ବୋଉ, ସେପଟେ ବଡ଼ ବୋଉ ବସିଛନ୍ତି।
ଏପଟେ ବଡ଼ ବୋଉ ଖାଉଛନ୍ତି ଭୋଗ। ତ ଏବେ ମୁଁ ଖାଇବି ଭୋଗ। ମୋତେ ଗୋଟେ ଦିଅ।
ନଉନୁ।
ନଉନୁ ଗୋଟେ।
ଏଇ ଦଉଛି, ହଁ।
ତ ମୋ ପାଇଁ ଗୋଟେ ଭୋଗ ଆସିଗଲା, ମୁଁ ଖାଇବି। ଆଉ ସୁଚି ମ୍ୟାଡ଼ାମ ଦେଖ,
ଏଇ ନଉନୁ ପିଠା।
ଆଣିଲି ବା ବଡ଼ ବୋଉରୁ ଆଣିଲି ବା।
ଗୋଟେ ତାଟିଆ ଘିତି ଆନି।
ତ ସାଙ୍ଗମାନେ, ଆମର ଏବେ ମଟର ଆଳୁ ମଟର ପିଠା ହେଉଛି। ତ ବୋଉ ଏଠି ଆଳୁ ମଟର ଦେଖ କଷୁଛନ୍ତି, ଆଉ ସୁଚି ତାଙ୍କର ବସିକି ଦେଖୁଛନ୍ତି। ଆର ବର୍ଷ କରିବେ, ଶିଖିବେ।
ମଣ୍ଡା ଗଢ଼ା ହବ।
ସେ ହାଣ୍ଡି ତାତିଛି।
ଆଉ ବାମ୍ଫ ବାହାରୁଛି ଏଥିରୁ। ମଣ୍ଡା ଏବେ ଗଢ଼ା ହବ।
ମଣ୍ଡା ଏବେ ଗଢ଼ା ହବ।
ଥାଳି ଗୋଟେ ଘିତିଆ।
ତ ଦେଖନ୍ତୁ, ଏଠି ଆମର ହେଇଗଲା ଆଳୁ ମଟର ନଡ଼ିଆ ପିଠା ବି ହବ।
ମୋ ହାତରେ।
ହଁ।
ଆଉ ଏଠି ହେଇଗଲା କ'ଣ ହେଇଛି? ଆଣ। ତା ଦେହରେ ଅଛି ଆଣ। ଆଣରେ ହବ ଆଳୁ ମଟର ପଶିବ, ତା ଦେହରେ ନଡ଼ିଆ ପିଠା ହବ, ସବୁ ହବ। ଖାଲି ସୁଚି ଖାଲି ଏପଟ ସେପଟ ଏପଟ ସେପଟ ଡିଆଁ କରୁଛନ୍ତି। ଏଇ ଦେଖ କେତେ ସାରା କଦଳୀ। ଦେଖ ସାଙ୍ଗମାନେ, ହଁ, କେତେ ସାରା କଦଳୀ ଦେଖିଲେ, ଏତେ ସାରା କଦଳୀ ଆଜି ଆମ ଗଛରୁ ବାହାରିଲା, ଏତେ ସାରା କଦଳୀ।
ବାରିପଟ ଗଛରୁ ଆଣିକି ଆସିଛ।
ମୁଁ କଦଳୀ କାଟିବା ପାଇଁ ତମେ ମାନେ ସବୁ ଏତେ ବଢ଼େଇ ଦେଲଣି।
କିଛି ପଡ଼ିନି, ଜଷ୍ଟ ଚକଟା ହେଇକି ଥୁଆ ହେଇଛି। ମୁଁ ଫାଷ୍ଟ ଆରମ୍ଭ କଲି ଏବେ।
ନଡ଼ିଆ କୋର କୁଆଡ଼େ ଗଲା?
ହେଇଆ।
ନଡ଼ିଆ ପୁର ଏପଟେ ଅଛି, ହେଇନି।
ହେଇନି।
ଆଗ ଏଇ ପୁର ହବ, ଯୋଉ ଆଳୁ ମଟର। ଏଇଠି ତାର ଯୋଉ କୁଣ୍ଡ ତିଆରି ହେଇଛି।
କୁଣ୍ଡ ତିଆରି ହେଇଛି।
କେତେ କେତେ ଉପରେ ବି।
ଦେ ବୋଝ କରେ, ଏତେ କରା ହେଇଛି।
ଆଜି ଗୋଟେ ନୂଆ ଜିନିଷ ଖାଉଛି। ଡାଲମା ହେଇଥିଲା, ଡାଲମାରେ ମୁଢ଼ି ଆଉ ମିକ୍ସଚର ଗୋଳେଇକି ଖାଇବି ଏବେ।
ଆଉ ମୋର ଏଇଟା ବହୁତ ଫେଭରେଟ୍, ସେଥିଲାଗି ମୋତେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଟେଷ୍ଟି ଲାଗିବ ପୁରା।
ଓହୋ, ମସ୍ତ ଚା ମିଳିଗଲା ସନ୍ଧ୍ୟାବେଳେ। ବାପା ପିଉଥିଲେ, ତାଙ୍କ ଦୁଟି ନେଇ ଆଇଲି। ବହୁତ ବଢ଼ିଆ ହେଇଛି ଚା, ଟିକେ ଟିକେ ପିଇଦେଲେ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଫାଇନାଲି ଆମର ଆଳୁ ପିଠା ହେଇଯାଇଛି।
ମଣ୍ଡାପିଠା ଗଢ଼ି ଦେଇଥିଲି, ତାପରେ ସନ୍ଧ୍ୟା ଦେଇକି ଆସିଲି। ଏବେ ମଣ୍ଡାପିଠା ହେଇଯାଇଛି, ଗରମ ଗରମ ଅଛି, ଖାଇ ତ ହବନି। ମୁଁ ଏବେ ଖାଇବିନି ଗରମ ଗରମ। ସେ ତାଙ୍କର ଖାଇବାରେ ଲାଗିଛନ୍ତି ଟେଷ୍ଟି ଟେଷ୍ଟି ମଣ୍ଡାପିଠା।
ବଢ଼ିଆ ଲାଗୁଛି ମଣ୍ଡାକୁ ଆଳୁ ମଟର ମିଶୁଛି। ମୋର କିନ୍ତୁ ଫେଭରାଇଟ୍। ଆଜି କିନ୍ତୁ କୋରୁଅ ପିଠା ହେଇଥିଲା ନା କ'ଣ?
ନଡ଼ିଆ।
ନଡ଼ିଆ କୋରୁଅ ପିଠା ହେଇଥିଲା। ପ୍ଲସ୍ ସନ୍ଧ୍ୟାବେଳକୁ ବୋଉ ମୋ ପାଇଁ ଆଉ ଭାଇଙ୍କ ପାଇଁ କଲେ
ଆଳୁ ମଟର।
କିନ୍ତୁ ମୁଁ ମଝିରେ ଆଳୁ ଫାଳୁ ଖାଇଦେବି, ଏଇଟା ରଖିଦେବି।
ତାର ଚୋପାଟା ଖାଇବାକୁ ଭଲ ନୁହଁ, ମଝିରେ ଖାଲି ଆଳୁ ତକ ଖାଇବେ।
କିନ୍ତୁ
ମୁଁ ଆଗରୁ ଜାଣିନଥିଲି ଆମ ପଟେ, କାରଣ ମଟର ଆଳୁ ପିଠା ହୁଏନି, ମାନେ ଜାଣିନ, ମୁଁ ଜାଣିନଥିଲି। ତମର ଏଇଠିକି ଆସିକି ଜାଣିଲି। ତାପରେ କେମିତି ବନା ହୁଏ ଜାଣିନଥିଲି, ଏଇଠି ଆଜି ବନେଇବା ବି ଶିଖିଗଲି, କେମିତି ବନା ହଉଛି ବୋଲି ଶିଖିଗଲି।
ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ରଖିଦେବା, କାହିଁକିନା ଦିନମାନର ସୂଚୀ ବି ପୁରା ଟାଇଟ୍ ହେଇଗଲାଣି। ଓଷା କରିଛନ୍ତି, ଉପାସ ରହିଥିଲେ, ଆଉ ଫଳମୂଳ ଖାଇକି ରହିଛନ୍ତି, ଯାହା କିଛି କରିଛନ୍ତି। ତା
ତା ସହିତ ଇଞ୍ଜେକ୍ସନ ବି ନେଇଛି ଯେ ସେ ଦରଜ ବି
ଇଞ୍ଜେକ୍ସନ ନେଇଥିଲେ, ହାତ ଫାତ ଦରଜ ହେଇଯାଇଛି। ତ ଭିଡ଼ିଓଟି ବି ଲମ୍ବା ହେଇଗଲାଣି ଏମିତି ବି। ତ ଆଜିର ଭିଡ଼ିଓ ଏଇଠି ରଖିଦେବା, ବାଏ।